ପାଣିରେ କାହାର ଜୀବନ ନଯାଉ, ଏଭଳି ଆଭିମୁଖ୍ୟ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ମିଳିତ ଜାତିସଂଘ ପ୍ରତିବର୍ଷ ଜୁଲାଇ 25 ତାରିଖକୁ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ଘୋଷଣା କରିଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ଦିନ ଜଣେରୁ ଅଧିକ ଓ ଭାରତରେ 80 ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ମିଳିତ ଜାତିସଂଘ ତଥ୍ୟ ମୁତାବକ ପାଣିରେ ବୁଡ଼ିଯିବା ଦ୍ୱାରା ପ୍ରତିବର୍ଷ 2,36,000 ଲୋକଙ୍କ ମୃତ୍ୟୁ ଘଟୁଛି। ଏହି ମୃତ୍ୟୁ ନିତିଦିନିଆ କାର୍ଯ୍ୟକଳାପ ସହିତ ଜଡ଼ିତ, ଯେପରିକି ଗାଧୋଇବା, ଘରେ ବ୍ୟବହାର ପାଇଁ ପାଣି ସଂଗ୍ରହ, ଡଙ୍ଗା କିମ୍ବା ଘାଟରେ ପାଣି ଉପରେ ଯାତ୍ରା କରିବା ଇତ୍ୟାଦି। ସେହିପରି ମତ୍ସ୍ୟଜୀବୀମାନେ ମାଛ ମାରି ଯିବା ସମୟରେ ମଧ୍ୟ ବିପଦରେ ପଡ଼ିଥାନ୍ତି। ଏହି ଉପଲକ୍ଷେ ମଙ୍ଗଳବାର ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ ପକ୍ଷରୁ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଜୁଲାଇ 25 ତାରିଖକୁ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ରୂପେ ପାଳନ କରାଯାଉଛି। ମଙ୍ଗଳବାର ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ ପକ୍ଷରୁ ବେଳାଭୂମିରେ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳନ କରାଯାଇଛି। ମହାସଂଘ ତରଫରୁ ଲାଇଫଗାର୍ଡ, ବିଭିନ୍ନ ସ୍ୱେଚ୍ଛାସେବୀ ଓ ବ୍ୟବସାୟୀ ଅନୁଷ୍ଠାନ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ହୋଟେଲ କର୍ମଚାରୀ ମିଶି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇଥିଲା, ଯାହା ପୁରୀ ସମୁଦ୍ର କୂଳରେ ଦେଢ଼ କିଲୋମିଟର ବ୍ୟାପୀ କରାଯାଇଥିଲା। ଏହା ଏକ ସର୍ବକାଳୀନ ରେକର୍ଡ ବୋଲି ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ ମୁଖ୍ୟ ଉପଦେଷ୍ଟା ଶ୍ରୀ ସିଦ୍ଧାର୍ଥ ରାୟ ସୂଚନା ଦେଇଥିଲେ। ଏହି ଅବସରରେ ଲାଇଫଗାର୍ଡମାନେ ସମୁଦ୍ରରେ ଉଦ୍ଧାର କୌଶଳ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଗାମୀ ସମୟରେ ବିଚ୍କୁ ସେଫ୍ଟି ବିଚ୍ ଭାବରେ ପରିଚିତ କରାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି ବୋଲି ସୂଚନା ଦେବା ସହିତ ପ୍ରାରମ୍ଭିକ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଅନୁଦାନ ରାଶି ରାଜ୍ୟ ସରକାର ପ୍ରଦାନ କରିଛନ୍ତି କହିଥିଲେ, ଯେଉଁଥିରେ ପୁରୀ ବିଚ୍ରେ ଲାଇଫ ଗାର୍ଡିଂ କରୁଥିବା ଲାଇଫଗାର୍ଡମାନଙ୍କୁ ଅତ୍ୟାଧୁନିକ ସାଜ ସରଞ୍ଜାମ ଯୋଗାଇ ଦିଆଯିବ। ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ହୁର ଲାଇଫ ଗାର୍ଡ ସେଭିଂ କମିଟିର ମେମ୍ବର ଜର୍ଜ ମାକାସାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବରେ ଲାଇଫ ସେଭିଂ କରାଯାଉଛି ସେ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭବତାରଣ ସାହୁ, ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଭିକ୍ଟୋରିଆ କ୍ଲବ ହୋଟେଲର ଏମଡି ଦେବାଶିଷ କୁମାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଷ୍ଠାନର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମହାସଂଘର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ମହାସଂଘ ତରଫରୁ ଜୀବନବ୍ୟାପୀ ସାଧନା ପାଇଁ ସ୍ୱର୍ଗତ ଅଙ୍କ ନାରାୟଣଙ୍କୁ ମରଣୋତ୍ତର ଭାବରେ ରତ୍ନାକର ସମ୍ମାନ 2023 ପ୍ରଦାନ କରାଯାଇଥିଲା। ସେହିପରି ଜୀବନବ୍ୟାପୀ ସାଧନା ପାଇଁ ଲାଇଫ ଗାର୍ଡ ପୁରୁଷୋତ୍ତମ ରାଓ, ଓଡି ମୋହନ ନାଗଲ ନଚେୟା, ପୋକାଲ ଆରେୟା, ବି ଗୌରିଆ, ଗୋବିନ୍ଦ ସହଦେବଙ୍କୁ ସମ୍ମାନିତ କରାଯାଇଥିଲା। ମହାସଂଘର ଲାଇଫ ଗାର୍ଡିଂ ସେବାରେ ମୃତ୍ୟୁବରଣ କରିଥିବା 6 ଜଣ ଲାଇଫ ଗାର୍ଡ ପରିବାରର ଲୋକଙ୍କୁ ମହାସଂଘ ତରଫରୁ ପ୍ରତ୍ୟେକ ପରିବାରକୁ 70,000 ଟଙ୍କା ଲେଖାଏଁ ସର୍ବମୋଟ 4,20,000 ଟଙ୍କା ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାସଂଘ ସଭାପତି ବାଡ଼ି ଶିବ, ଉପସଭାପତି ବାଡ଼ି ଅରେୟା, ସମ୍ପାଦକ ପୋକାଲ ହ୍ୟାରି, ସହ ସମ୍ପାଦକ ଜି ରମେଶ ତଥା ସରଚଣ୍ଡୀ life guard association, Sagar Tarang life guard association, ମା କାଳୀ life guard association, golden life guard association, Saraswati life guard association ଓ ଚକ୍ରତୀର୍ଥ ଲାଇଫ ଗାର୍ଡ ଆସୋସିଏସନର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମର ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ ଡେ ଅଛି। ଏଇଟା ଆମର ପୁରୀ ଜିଲ୍ଲା ପାଇଁ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ ଡେ ରହୁଛି, ଯେହେତୁ ଆମର ବହୁତ ଲମ୍ବା କୋଷ୍ଟ ଲାଇନ୍ ଅଛି और ଲକ୍ଷ ଲକ୍ଷ ଟୁରିଷ୍ଟ ମାନେ ଆସିକରିକେ ବିଚ୍ରେ ଗାଧଉଛନ୍ତି, ବୁଲୁଛନ୍ତି, ସବୁ ପ୍ରକାରର ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଆମର ପୁରୀ ଜିଲ୍ଲାରେ around 450 to 500 life guards ମାନେ ବହୁତ ସୁନ୍ଦର ସେବା ବି ଯୋଗାଉଛନ୍ତି। ଆଜି ସେମାନଙ୍କର ଥ୍ରୁରୁ ଆମେ World Drowning Prevention Day celebrate କରୁଛୁ और ସେମାନଙ୍କୁ ଯୋଉ ଯୋଉ ସୁବିଧା ଦେବା ପାଇଁ ଆମର ଦାୟିତ୍ୱ ରହୁଛି, ଯେମିତି ତାଙ୍କୁ ଭଲ ଇକ୍ୱିପମେଣ୍ଟ, ମଡର୍ଣ୍ଣ ଇକ୍ୱିପମେଣ୍ଟ, ତାଙ୍କର ଭଲ ଟ୍ରେନିଂ, ତାଙ୍କର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଜ ସବୁ ପାଇଁ ଆମର ପାଖରେ ଫଣ୍ଡ ରହୁଛି और ଅତି ଶୀଘ୍ର ଆମେ ସେମାନଙ୍କୁ ସେ ସବୁ ଫେସିଲିଟିଜ ପ୍ରୋଭାଇଡ କରିବୁ। ତା ସାଙ୍ଗରେ ସେମାନଙ୍କର ଆଇଡେଣ୍ଟିଫିକେସନ, ତାଙ୍କର ସୋଶାଲ ସିକ୍ୟୁରିଟି, ତାଙ୍କର ଏଜୁକେସନ, ସବୁ ପ୍ରକାର ଫେସିଲିଟିଜ ଉପରେ ଆମର ଅଲରେଡି ସର୍ଭେ ବି ହେଇଯାଇଛି और ଅତି ଶୀଘ୍ର ଆମେ ସେଟାକୁ କାର୍ଯ୍ୟକାରୀ କରିବୁ।
ସାର୍, ଖାଲି ଯୋଉ ଗଭର୍ଣ୍ଣମେଣ୍ଟ ଲାଇଫ ଗାର୍ଡ ନୁହଁ, ଯେଉଁମାନେ ପ୍ରାଇଭେଟ ଅଛନ୍ତି ତାଙ୍କୁ କେମିତି ଇନଭଲ୍ଭ କରାଯିବ?
ଡେଫିନେଟଲି ଯୋଉମାନେ ପ୍ରାଇଭେଟଲି କାମ କରୁଛନ୍ତି ସେମାନଙ୍କର ପାଇଁ ବି और ଗଭର୍ଣ୍ଣମେଣ୍ଟରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କର ପାଇଁ ବି ଆମେ ମିନିମମ୍ ଫେସିଲିଟି ଯୋଗାଇବା ପାଇଁ ପୁରା ପୁରା ଚେଷ୍ଟା
ବିଶେଷ କରି I card ସେମାନଙ୍କ ଦରକାର ଥିଲା, ପରିଚୟ ପତ୍ର।
ନାଇଁ, ଡେଫିନେଟଲି ତାଙ୍କର ସର୍ଭେ और ଷ୍ଟଡି ଆମେ କରୁଛୁ और ୟା ଉପରେ ଆମର ଗୋଟେ କମିଟି ବି ରହୁଛି, ଯୋଉଟା କି ତା ଉପରେ ଡିସିଜନ ନେବ।
ସେ ଗୋଟେ ଗଲେ 50 ଲାକ୍ସର ଗୋଟେ କଣ ଟୁରିଜିମର?
ଆମର ଟୁରିଜମ ଡିପାର୍ଟମେଣ୍ଟ ଫଣ୍ଡ ସାଙ୍କସନ କରିଛନ୍ତି ଟ୍ରେନିଂ ପାଇଁ, ଇକ୍ୱିପମେଣ୍ଟ ପାଇଁ, ୱାଚ୍ ଟାୱାର ହଉ ବା ଅଲ୍ ଟେରେନ୍ ଭେହିକଲ ହଉ, ସବୁ ପାଇଁ ଆମେ ଫଣ୍ଡ ପାଇଛୁ और ତାର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ଆମେ ଜଲ୍ଦି ଆରମ୍ଭ କରିବୁ।
ପୁରୀ ମହାସଂଘ ତରଫରୁ ଯେଉଁ ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି, World Drowning Prevention Day all over the world celebrate କରୁଛନ୍ତି। ଏଇଟା ଆମେ ଯେଉଁ ପ୍ରକାର ଡ୍ରାଉନିଂସ୍ ବଢ଼ୁଛି, ୱାର୍ଲଡର ଥାର୍ଡ ଡେଥ୍ କଜ୍ ଆମେ ନେଉ, ସାଇଲେଣ୍ଟ କିଲର ଆମେ ଡ୍ରାଉନିଂକୁ କହୁ। ତ ତା ପାଇଁ ଆମର ଯେଉଁ ମହାସଂଘ ତରଫରୁ ଯେଉଁ ଆମେ ଆଜି 1000 ଏବଭ୍ ଲୋକ ଏକାଠି ହେଇକି ହ୍ୟୁମାନ୍ ଚେନ୍ କରିଥିଲୁ ପୁରୀ ବେଳାଭୂମିରେ।
ଆମର ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ୱାର୍ଲଡକୁ ଯେ ଆମେ ଯେହେତୁ ପାରମ୍ପରିକ ଲାଇଫ ଗାର୍ଡ ଆଉ ଇଣ୍ଡିଆର ଫର୍ଷ୍ଟ ଲାଇଫ ଗାର୍ଡ, ଆମେ ହିଁ ଲାଇଫ ଗାର୍ଡ ସୃଷ୍ଟି କରୁଛୁ। ଆମ ପାଖରେ ସେଇ ଡକ୍ୟୁମେଣ୍ଟସ୍ ବି ଅଛି।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ତ ଡ୍ରାଉନିଂ କେତେ ସିରିୟସ୍, ଡ୍ରାଉନିଂ ପ୍ରତି କେତେ ମାନେ ଲୋକ ଆୱେର ହେବା ଦରକାର, ତା ପ୍ରତି ଆମର ଯୋଉ ମହାସଂଘର ନିଆରା ପ୍ରୟାସ ଥିଲା, ଆମେ ତାକୁ ଇଏ ନେଇଛୁ।
ମହାସଂଘ ତରଫରୁ ସବ୍ ସାର୍ଙ୍କୁ ଅବଗତ ନିମନ୍ତେ ଜଣାଉଛୁ ଯେ ଯେଉଁମାନଙ୍କର କାଲି ମୃତ୍ୟୁ ଘଟିଛି, ମୃତ୍ୟୁ ସହାୟତା ରାଶି ଆମେ 4 ଲକ୍ଷ ପାଖାପାଖି 60,000 ଟଙ୍କା ଡେଥ୍ କ୍ଲେମ୍ ଆପଣମାନଙ୍କ ହାତରେ ଦେବୁ।
ଲୋକ ଯେମିତି ବୁଡ଼ିକି ନ ମରନ୍ତୁ, ସେଇ କାମ ଆମେ କରୁଛୁ, ବୁଡ଼ିବା ଲୋକଙ୍କୁ ବଞ୍ଚଉଛୁ। ତ ଆମେ ଗୋଟେ ନିଆରା ଢଙ୍ଗରେ ମେସେଜ ଦେବା ପାଇଁ ଚାହୁଁଥିଲୁ।
ଏଇଟା ମହାସଂଘ ତରଫରୁ ଦିଆଯାଉଛି।
ଆଉ ଲାଇଫ ଗାର୍ଡ ମାନଙ୍କର ଯୋଉ ଡିମାଣ୍ଡ, ଆମେ ଏତେ ବର୍ଷ ହେଲା, ଯେମିତିକି ମୋ ବାପା, ମୋ ଅଜା, ଏଇଠି ଯେତେ ଜଣ ଲାଇଫ ଗାର୍ଡ ଅଛନ୍ତି, ଫ୍ୟାମିଲି ୱାଇଜ ଆମର ଚାଲି ଆସି ଲାଇଫ ଗାର୍ଡିଂ।
ଯେଉଁମାନଙ୍କର ଡେଥ୍ ହେଇଯାଇଛି, ଆମର ମେମ୍ବର ରହିଥିଲେ ମହାସଂଘରେ, ତାଙ୍କ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲିକୁ ଫାଇନାନ୍ସିଆଲ ସପୋର୍ଟ ଦିସ୍ ଫ୍ୟାମିଲି 70,000
ତ ଆମେ ଡକ୍ୟୁମେଣ୍ଟସ୍ ବି କହୁଛି ଆମର ଯେ ଆମେ ପୁରା 100 ଇୟର ଏବଭ ଇଏ କରୁଛୁ, କିନ୍ତୁ ଆମର ଗୋଟେ ପରିଚୟ ପତ୍ର ନାହିଁ, ଆମର ଗୋଟେ ଆଇଡେଣ୍ଟିଟି ନାହିଁ।
ଆପଣମାନଙ୍କୁ।
ସେ ଆଇଡେଣ୍ଟିଟି ଡିମାଣ୍ଡ କରୁଛୁ। ଆମର ଯୋଉ ମହାସଂଘର ଲାଇଫ ଗାର୍ଡ ମାନେ ଯୋଉ ଅଛନ୍ତି, ଯୋଉମାନେ ଓଲ୍ଡ ଲାଇଫ ଗାର୍ଡ ଅଛନ୍ତି, ତାଙ୍କର ଯୋଉ ଡେଥ୍ ହଉଛି, ଯେମିତି ଆଜି ଆମେ ଡେଥ୍ କ୍ଲେମ୍ ବି ଦଉଛୁ, ସେମିତି ଇନ୍ସୁରାନ୍ସ ଗୋଟେ ହଉ।
ମହାସଂଘର ବ୍ୟବସ୍ଥା ଖୁବ୍ ସୁନ୍ଦର ବ୍ୟବସ୍ଥା। ଯେଉଁମାନଙ୍କର ମୃତ୍ୟୁକାଳୀନ ସହାୟତା ଅଛି, ସେମାନଙ୍କ ଡେଥ୍ କ୍ଲେମ୍ ଆଜି ଡିକ୍ଲେୟାର କରାଯାଉଛି। ସେମାନଙ୍କ ନାଁ କହୁଛି, ଡେଥ୍ କ୍ଲେମ୍ ଅଛି, ରିସିଭ୍ କରିବେ।
ତା ସହିତ ଆମର ଯୋଉ ମହାସଂଘର ଅଫିସ ଏଇ ପର୍ଯ୍ୟନ୍ତ ହେଇପାରିଲେନି, ଅଫିସ ପାଇଁ ମୁକ୍ତା ଯୋଜନା କିମ୍ବା ଅନ୍ୟାନ୍ୟ କିଛି ଅବଢ଼ା ଯୋଜନାରେ ଆମ ଅଫିସ, ଟ୍ରେନିଂ ସେଣ୍ଟର ଆଉ ମିଟିଂ ପାଇଁ ଆମର ଯଦି ହବ, ବହୁତ ଚିରଉପକୃତ ହେଇଥାନ୍ତୁ ପ୍ରଶାସନ।
ଅର୍ଜୁନ ଲାଇଫ ଗାର୍ଡ ଆସୋସିଏସନର, ହଁ, ଲେଟ୍ ଏନ୍ ନାରାୟଣ ତାଙ୍କ ଫ୍ୟାମିଲି ମେମ୍ବର୍ସ, ଲେଟ୍ ଅମିତାଭ ପଟିଆ ତାଙ୍କ ଫ୍ୟାମିଲି ମେମ୍ବର୍ସ, ଲେଟ୍
ଜିଲ୍ଲାପାଳ ଆଜି ପ୍ରତିଶ୍ରୁତି ମଧ୍ୟ ଦେଲେ।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ସାର୍, କଲେକ୍ଟର ସାର୍।
ହରି ରାମାରାଜୁ ତାଙ୍କ ଫ୍ୟାମିଲି। ମଞ୍ଚ ଉପରକୁ ଆସନ୍ତୁ ସେମାନେ ଜଲ୍ଦି ଜଲ୍ଦି, ସମୟ ନାହିଁ ଆମ ପାଖରେ, ବହୁତ କମ ସମୟ ଅଛି।
ଆଶା କରୁଛୁ ଆମର ଡିମାଣ୍ଡ ଫୁଲଫିଲ୍ ହବ।
ଧନ୍ୟବାଦ।
ଧନ୍ୟବାଦ।